Hello guys, welcome back to Puja Barsha Arpita ଲାଇଫଷ୍ଟାଇଲକୁ। ଆଜି ହେଉଛି ରିପବ୍ଲିକ୍ ଡେ। ଆଜି ଆମେ ଅଛୁ ଯେଉଁ ଖୁଦୁପୁର ଜଟଣୀ, ଆମେ ଓଲ୍ଡ ଟିମ୍ରେ ଅଛୁ। ସେଠି ଡିଜେବୁଲ୍ ପିଲା ମଧ୍ୟ ଅଛନ୍ତି। ଦେଖନ୍ତୁ ସେଠି କ'ଣ ସବୁ ହେଉଛି।
ତମେ ତାହେଲେ କାଲି ରାତିରେ ଆଉ ଶୋଇନ ବୋଧେ, ବୁନ୍ଦିଆ ସବୁ ଖାଇବାକୁ?
ସବୁ ଖାଇବ, ନିଦ କେମିତି ହବ ଯେ? ଆଜି ଆମର ଗୋଟେ ପଡ଼ିଯାଇଥିଲା ଟ୍ରେନିଂ ଟୁର୍ ପଡ଼ିଯାଇଥିଲା ଜଟଣୀରେ। ଏତେ ଦିନ ରହିଲୁ, ଆଜି ଆମେ ଏଇଠୁ ବିଦାୟ ନେଲୁ।
ସେଥିପାଇଁ ଏଇଟା ଖୁସି ନା।
ଏତେ ବଡ଼ ଦିନରେ ଆମକୁ ଏଠି ବିଦାୟ ମିଳୁଛି। ଆମେ ଏଇଠୁ ଯିବୁ।
କୁଆଡ଼େ
ଲାଗୁଛି? ଆଜି ଯିବୁ ଆମ ହେଡ୍ ଅଫିସକୁ।
ହେଡ୍ ଅଫିସ ପ୍ରମୋଦ ଭାଇ ନିର୍ବନ୍ଧ କିଏ ଯିବ?
ଆଜି ହଁ।
ପ୍ରମୋଦ ଭାଇଙ୍କ ନିର୍ବନ୍ଧ ଅଛି। ଫାଷ୍ଟ ନିର୍ବନ୍ଧ ଭୋଜି।
ତୁ ପ୍ରମୋଦ ଭାଇଙ୍କ ନିର୍ବନ୍ଧ ଭୁଲି ଯାଉଛୁ?
ନିର୍ବନ୍ଧ ଭୋଜି ଖାଇବୁ, ତାପରେ ସିଆଡ଼ୁ ସିଆଡ଼ୁ ଘରକୁ ଛୁ ମାରିବୁ, ତାପରେ ହେଡ୍ ଅଫିସ।
ଯାଉ।
ସାର୍।
ଆଜି ଷଷ୍ଠ ଗଣତନ୍ତ୍ର ଦିବସ ଉପଲକ୍ଷେ ସର୍ବପ୍ରଥମକୁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର here, DSS Khordha ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ, ସ୍ୱାଗତ କରିବା ପାଇଁ ଏବଂ ଅନୁରୋଧ ସିନିୟର ସାଇଣ୍ଟିଷ୍ଟ ଆଇସିଏଆରକୁ ଆଜିର ଉତ୍ସବକୁ ସ୍ୱାଗତ କରିବା ପାଇଁ। Satyabhama Higher Secondary School for Hearing Impairedର principal ମହୋଦୟ ଏବଂ revered godly personality Mr. Dilip Kumar here, the DSSO Khordha, to hoist the national flag, to shower the flower on the ground. Sir, please. At the same time, Sonali Khan ma'am, please cooperate. ଏକ ଜୋରଦାର ତାଳିର ଆବଶ୍ୟକତା। Thank you so much. It's time for national anthem. Request everyone to Bharat ମାତା କି, ଭାରତ ମାତା କି।
ଏଇ ଆଇଆଇସି ଜଟଣୀରେ ରହୁଥିବା ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କର୍ମକର୍ତ୍ତାଗଣମାନଙ୍କୁ ଏହି ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, କଂଗ୍ରାଚୁଲେସନ କରୁଛି। ଭାରତ
ଏବେ ଫାଇନାଲି ରିପବ୍ଲିକ୍ ଡେ ସେଲିବ୍ରେସନ୍ ସରିଲା। ଆମେ ଏବେ ଆସିଛୁ ହେରି ଅଫିସ୍ ଟିକେ। ଅଫିସରୁ ତାପରେ ପିଲାମାନଙ୍କ ପାଇଁ ଅଛି କ'ଣ କ'ଣ ଖାଇବା ହେଇଛି ଏ ବ୍ରେକଫାଷ୍ଟ ଖାଇବା। ସେଠି ତ ରିପବ୍ଲିକ୍ରେ ସେଉ ବୁନ୍ଦିଆ ଖାଇଲେ, ସେ ସେଲିବ୍ରେସନ୍ ପାଇଁ ସେଇଟା ଥିଲା। ଏବେ
କ'ଣ ହେଇଛି ଖାଇବା ପାଇଁ, ଚାଲନ୍ତୁ ଦେଖିବା। ଆମେ ଏବେ ଯାଉଛୁ ଆମର କିଚେନ୍ ରୁମ୍କୁ। ଦେଖନ୍ତୁ ସେଠି କ'ଣ କ'ଣ ସବୁ ରୋଷେଇ ହେଇଛି। ଆସନ୍ତୁ। ଭାଇ, କ'ଣ ରୋଷେଇ କରୁଛ?
ସକାଳେ ଆମର ପିଲାଙ୍କର ଟିଫିନ୍ ସରିଲାଣି, ଇଟିଲି ତରକାରୀ ଆଉ ଜାନୁଆରୀ 26 ଯାଇଥିଲେ ପତାକା ଉତ୍ତୋଳନ କରିବାକୁ, ସେଥିପାଇଁ।
ଏବେ କ'ଣ କରୁଛନ୍ତି?
ପିଆଜ କଷା ଚାଲିଛି ଚିକେନ ପାଇଁ।
ପନିର କଟା ହବ।
ଆଚ୍ଛା, ମେନୁରେ ଆଜି ଲଞ୍ଚରେ କ'ଣ ଅଛି? ମେନୁରେ ଆଜି ଲଞ୍ଚରେ କ'ଣ ଅଛି?
କେବେ?
ହଁ।
ଲଞ୍ଚରେ?
ହଁ।
ଲଞ୍ଚରେ ଅଛି ଭାତ, ଡାଲି, ପନିର ତରକାରୀ ସାଧା ଆଉ ଚିକେନ।
ଭାତ ହେଇଛି।
ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି ଆଉ ଚିକେନଟା ମସଲା କଷା ହେଉଛି।
ଆମର ସେ ଭାଇ ତ ମସଲା କଷୁଛନ୍ତି, ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଭାଇଙ୍କର ଖାଲି ଖଡ଼ ଖଡ଼।
ଚିକେନ ପାଇଁ ଅଛି ଆଉ ଖାଲି ଚିକେନ ପାଇଁ ମସଲା, ପନିର ବି ହବ।
ଏଇଟା କ'ଣ ମସଲା ଅଛି ଖାଲି ଚିକେନ ପାଇଁ ନା ପନିର ପାଇଁ, ଦୁଇଟା ଯାକ ପାଇଁ? ଏଇଟା ହେଉଛି କିଚେନ୍ ରୁମ୍। ଏଇଟା କ'ଣ ମଟର ତରକାରୀ ହେଇସାରିଲାଣି ପିଲାଙ୍କ ପାଇଁ। ପିଲାମାନେ ଏବେ। ଆଚ୍ଛା, ଏସବୁ କେତେ ପିଲାଙ୍କ ପାଇଁ ରୋଷେଇ ହେଉଛି ପଚାରିଲେ।
ଭାଇ, ଏଠିକି ଆସିଲ।
ଭାଇ, ଏଇଟା କେତେ ପିଲାଙ୍କ ପାଇଁ ରୋଷେଇ ହେଉଛି?
ଏଠି କେତେ ପିଲା ଖାଇବେ? ଏଠି ରୋଷେଇ ହେଉଛି।
ତମେ କ'ଣ?
ଏଠି କେତେ ପିଲା ଖାଉଛନ୍ତି? ରୋଷେଇ ହେଉଛି 400। ଷ୍ଟାଫ୍ କେତେ ଜଣ? 35।
35 ଷ୍ଟାଫ୍।
ଟୋଟାଲ ଯାହେଲେ କେତେ ହେବେ?
450 ଭଳିଆ ହେବେ ଆଉ।
ହଉ, କାମ ଲାଗିଯାଉ।
ପିଲାମାନେ ବି ଆସିବେ, ଟାଇମ୍ ତ ହେଇଗଲାଣି।
ଚାରି ଜଣ ରୋଷେଇଆ ଅଛନ୍ତି। ରୋଷେଇ ଆମର ଅଛନ୍ତି 8 ଜଣ। ଆଉ କାମ ଠିକ୍ ଠାକ୍ ହେଉଛି, ପିଲାମାନେ ବି ଠିକ୍ରେ ଖାଉଛନ୍ତି, କିଛି ଅସୁବିଧା ନାହିଁ। ଆଉ ପିଲାମାନଙ୍କ ସେବାରେ ଆମେ ଅଛୁ ଆଉ।
ତମେ ଆମ ଭିଡ଼ିଓରେ କ'ଣ କହିବ ସମସ୍ତଙ୍କୁ? ସମସ୍ତଙ୍କୁ ଟିକେ କୁହ, ସବସ୍କ୍ରାଇବ୍ କରିବେ ସମସ୍ତେ, ଲାଇକ୍ କରିବେ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଆଉ ହଉ।
ଆମର ଗାଲା ଭାଇ।
ତମେ କୁନ୍ଦି।